ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ମୁଁ 2 ଦିନ ହେଲାଣି ଠିକ୍ସେ ଭିଡ଼ିଓ ପକାଇ ପାରୁନି, ଟିକେ କାମରେ ବ୍ୟସ୍ତ ରହିଯାଉଥିଲି। ଏବେ ତ ସନ୍ଧ୍ୟା ହେଇଛି, ଟିକେ ଛାତ ଉପରେ ବୁଲୁଛି, ଭଲ ଥଣ୍ଡା ଥଣ୍ଡା ପବନ ବାଜୁଛି। ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ କରିଦେବି ବୋଲି ଭାବିଲି, ସେଥିପାଇଁ ଭିଡ଼ିଓ ବନାଉଛି। ଦେଖନ୍ତୁ, ଚାରିପଟ ଲୋକେସନ୍ କେତେ ସୁନ୍ଦର ଲାଗୁଛି ଛାତ ଉପରେ। ଦେଖନ୍ତୁ, ଏରିଆ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର। କେତେ ସୁନ୍ଦର ଦେଖାଯାଉଛି ଏରିଆ, ଦେଖନ୍ତୁ ସାଙ୍ଗମାନେ। କେଉଁ କେଉଁ ସାଙ୍ଗମାନଙ୍କୁ ସନ୍ଧ୍ୟାରେ ଛାତ ଉପରେ ଥଣ୍ଡା ଥଣ୍ଡା ପବନ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ମୋତେ ତ ବହୁତ ଭଲ ଲାଗେ ଥଣ୍ଡା ଥଣ୍ଡା ପବନ। ଆପଣଙ୍କୁ ଯଦି ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଲୋକେସନଟା କେତେ ସୁନ୍ଦର ଦେଖାଯାଉଛି, ତା ସହିତ ଥଣ୍ଡା ଥଣ୍ଡା ପବନ। କାଲି ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିବି, ନୂଆ ନୂଆ ରେସିପି ନେଇକି ଆସିବି। ଆପଣମାନେ ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏରିଆ। ସାଙ୍ଗମାନେ, ମୁଁ ଆସିକି ଛାତ ଉପରେ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ କରୁଥିଲି, ଇନଷ୍ଟାଗ୍ରାମ ଭିଡ଼ିଓ କରୁଥିଲି। 2 ଘଣ୍ଟା ହେଇଗଲାଣି ଛାତ ଉପରେ ସବୁ ଭିଡ଼ିଓ ମୁଁ କରିସାରିଲି। ଏବେ ମୁଁ ଘରକୁ ଯିବି, ସନ୍ଧ୍ୟା ବି ହେଇଗଲାଣି, ଯାଉଛି ଘରକୁ ପଳେଇବି। ଘରକୁ ଯାଇକି ଟିଫିନ୍ ତିଆରି କରିବି, ଚା ତିଆରି କରିବି, ଘରର କିଛି କାମ କରିବି, ପିଲାମାନଙ୍କୁ ହୋମୱାର୍କ କରେଇବି। ରହୁଛି ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।